ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ନୂଆରେ ରୁଟି ବନାନ୍ତି, ସେମାନଙ୍କ ରୁଟି ଫୁଲେନି କିମ୍ବା ଫୁଲିଲେ ବି ସିଏ ନରମ ହୁଏନି। ଆଉ ଯଦି ସେଥିରେ ତେଲ ଲଗେଇକି ପରଟା ବନେଇବେ, ତାହେଲେ ସିଏ ତ ଜମା ଫୁଲେନି। ତାହେଲେ ଆଜି ଏମିତିଆ ଟ୍ରିକ୍ ଦେଖିବା କି ଆପଣଙ୍କର ରୁଟି ଫୁଲୁ କିମ୍ବା ନ ଫୁଲୁ, ପୁରା ଏମିତି ପୁର ପୁର ହେଇକି ଲେୟାର ହେଇକି ବାହାରିବ ଆଉ ପୁରା ନରମ ରହିବ। ଶୁଖା ରୁଟି ବନାନ୍ତୁ କିମ୍ବା ଘିଅ ବା ତେଲ ଦେଇକି ଏମିତିଆ ପରଟା ବନାନ୍ତୁ, ସବୁଗୁଡ଼ା ରୁଟି ଏମିତି ପୁରା ନରମ ବନିବ ଆଉ ତା ସହିତ ପୁର ପୁର ହେଇକି ସବୁଗୁଡ଼ା ରୁଟି ପରଟା ଖୋଲିଯିବ। ଦେଖନ୍ତୁ କେତେ ନରମ ହେଇଛି। ତ ଆପଣ ପୁରା ଭିଡ଼ିଓକୁ ଦେଖିବେ, ଜମା ସ୍କିପ୍ କରିବେନି। ଆଉ ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସ ଦେଖିବା, ଯାହାଦ୍ୱାରା ଆପଣଙ୍କର ରୁଟି ଫୁଲୁ କିମ୍ବା ନ ଫୁଲୁ, କପଡ଼ା ଭଳି ନରମ ରହିବ, ତା ସହିତ ସବୁଗୁଡ଼ା ପୁର ହେଇକି ବାହାରିବ। ପ୍ରଥମେ 2 କପ୍ ଅଟା ନେଇଯିବା। 2 କପ୍ ଅଟା ପୁରା କପ୍ରେ ଏମିତି ଟିକେ ଭରିକି ନେବେ, ଯାହାଦ୍ୱାରା ମାପ ଆପଣଙ୍କର ପୁରା ପରଫେକ୍ଟ ରହିବ। 2 କପ୍ ଅଟା ପାଇଁ ଛୋଟ ଚାମଚରେ ଅଧା ଚାମଚ ଲୁଣ ପକାଇବା। ଲୁଣ ଦେବା ଦ୍ୱାରା ରୁଟି ପରଟାରେ ଟେଷ୍ଟ ବହୁତ ଭଲ ଆସେ। କିନ୍ତୁ ଯଦି ଆପଣଙ୍କୁ ଲୁଣ କଣ୍ଟ୍ରୋଲ କରିବାର ଥିବ, ତାହେଲେ ଆପଣ ରୁଟିରେ ଲୁଣ ନ ପକାଇଲେ ବି ଆପଣଙ୍କର ନରମ ହେବାରେ କୌଣସି ଅସୁବିଧା ରହିବନି। ତ ଏବେ ଦେଖନ୍ତୁ, ଲୁଣ ପକାଇକି ଥରେ ଏମିତି ମିଶାଇ ନେବା। ରୁଟି ପରଟା ବନେଇବା ପାଇଁ ଯେଉଁ କପ୍ରେ ଆମେ ଅଟା ନେଇଥିଲେ, ଯେତିକି ଅଟା ନେବେ ତା'ର ଅଧା ଆପଣଙ୍କୁ ପାଣି ଦରକାର ପଡ଼ିବ। ତ ମୁଁ ଏଇଠି 2 କପ୍ ଅଟା ନେଇଥିଲି, 1 କପ୍ ଗରମ ପାଣି ନେଇଛି। ଗରମ ପାଣି ମାନେ ଆପଣଙ୍କର ଉଷୁମରୁ ଟିକେ ଅଧିକା ଗରମ ରହିବ। ସେମିତିରେ ଶୀତ ଦିନ ଗରମ ପାଣି ପକାଇକି ଅଟା ଦଳିବା ଦ୍ୱାରା ରୁଟି ଆଉ ପରଟା ବନେଇଲେ ବହୁତ ହି ସଫ୍ଟ ବନେ। ପାଣି ଯେହେତୁ ଗରମ ଅଛି, ମୁଁ ଏଠି ଚାମଚରେ ମିଶାଉଛି। ପ୍ରଥମେ ପୁରା ଅଧା କପ୍ ପାଣି ପକାଇଲା ପରେ ଏଠି ଆପଣ ବି ଚାମଚରେ ହିଁ ମିଶାନ୍ତୁ, ଯାହାଦ୍ୱାରା ହାତରେ ଯେଉଁ ବହୁତ ସାରା ଅଟା ଲାଗିଯାଏ, ସେଇଟା ଆପଣ ସ୍କିପ୍ କରିପାରିବେ। ତାପରେ ଆମେ 2 ବଡ଼ ଚାମଚ ତେଲ ଦେଇନେବା ଆଉ ଏବେ ଆମେ ହାତ ବ୍ୟବହାର କରିକି ପୁରା ଭଲ ଭାବେ ଚକଟି ନେବା। ତ ପାଣିକୁ ଆପଣ ବହୁତ ସାରା ନ ଦେଇକି ଅଳ୍ପ ଅଳ୍ପ ଦେଇକି ଅଟାକୁ ଦଳିବେ। କିନ୍ତୁ ଯଦି ମାପରେ ନେବେ, ତାହେଲେ ଯେତିକି ଅଟା ନେଲେ ତାର ଅଧାରୁ ଟିକେ କମ୍ ଆପଣଙ୍କୁ ପାଣି ଦରକାର ହେବ। ତ ଏବେ ଦେଖନ୍ତୁ, ମୁଁ ଅଟାକୁ ଭଲ ଭାବେ ଦଳି ନେଇଛି। ତ ଅଟା ଆପଣଙ୍କର ବହୁତ ହି ଟାଣ କରିବେନି କି ବହୁତ ହି ନରମ କରିବେନି। ଏଇଭଳି ଅଟା ଦଳି ନେଲା ପରେ ଲାଷ୍ଟରେ ସେଥିରେ ଅଧା ଚାମଚ ଆମେ ତେଲ ଦେଇନେବା। ତେଲ ଦେଇକି ପୁଣି ଥରେ ଭଲ ଭାବେ 1ରୁ 2 ମିନିଟ୍ ପାଇଁ ଭଲ ଭାବେ ଟିକେ ଚକଟି ନେବା। ପୁରା 1-2 ମିନିଟ୍ ଏମିତି ଦଳି ନେଲା ପରେ ଦେଖନ୍ତୁ, ଆପଣଙ୍କୁ ଅଟା କେତେ ସ୍ମୁଥ୍ ଦେଖାଯାଉଛି। ଏବେ ଆମେ କ'ଣ କରିବା? ୟାକୁ ଆମେ ଘୋଡ଼େଇକି ପୁରା 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେବା। 15 ମିନିଟ୍ ହେଇସାରିଲାଣି। 15 ମିନିଟ୍ ପରେ ମୁଁ କଭର୍ ବାହାର କରି ନେଇଛି। ଦେଖନ୍ତୁ, ଏଠି ଆପଣ ଦେଖିବେ ଅଟା ଆମର ଆହୁରି ନରମ ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ ଅଟା କେତେ ନରମ ଲାଗୁଛି। ଏଠି ଆମେ ପୁଣି ଆଉ 1 ମିନିଟ୍ ପାଇଁ ଅଟାକୁ ଏମିତି ଦଳି ନେବା। ତ ଦେଖନ୍ତୁ, ଆପଣଙ୍କର ଏମିତିଆ ଅଟା ଚକଟା ହେବ, ତ ଦେଖିବେ ଜମା ରୁଟି ପରଟା ଟାଣ ହେବନି। ଅଟା ଏମିତି ଭଲ ଭାବେ ଚକଟି ନେଲା ପରେ ଏବେ ଆମେ ସବୁଗୁଡ଼ା ଛୋଟ ଛୋଟ କରିକି ଗୁଳା ବନେଇ ନେବା। ତ ଆପଣ ଏଇଭଳି ପ୍ରୋସେସ୍ ଫଲୋ କରିବେ, ତାହେଲେ ସବୁଗୁଡ଼ା ଅଟାର ଗୁଳା ଆପଣଙ୍କର ସେମ୍ ସାଇଜ୍ରେ ହେବ। ଯେଉଁ ସାଇଜ୍ର ଆପଣ ଚକା ରୁଟି ବନାନ୍ତି, ସେଇ ସାଇଜ୍ର ଆପଣ ଏମିତି କାଟି ନିଅନ୍ତୁ। ତାପରେ ୟାକୁ ଗୁଳା ବନେଇ ନିଅନ୍ତୁ। ଏଠି ଆପଣ ଯେଉଁ ସାଇଜ୍ର ରୁଟି ପାଇଁ ଗୁଳା ବନାନ୍ତି, ସେଇ ସାଇଜ୍ର ହିଁ ବନେଇବେ, ମାନେ ପୁରୀଠୁ ଟିକେ ବଡ଼ ସାଇଜ୍। ଦେଖୁଛନ୍ତି? ଏବେ ଆମେ କ'ଣ କରିବା? ଆଉ ସବୁକୁ କଭର୍ କରିନେବା ଆଉ ଗୋଟେ ଗୁଳାରେ ମୁଁ ଆପଣଙ୍କୁ କେମିତିଆ ରୁଟି ବନାଯାଏ ଦେଖାଉଛି। ରୁଟି ବେଲିବା ପାଇଁ କିଛି ମଇଦା କିମ୍ବା ଅଟା ନେଇଯିବା, ଯେଉଁଟା ଆପଣଙ୍କୁ ପସନ୍ଦ। ତାପରେ ଯେଉଁ ସାଇଜ୍ର ଆପଣ ଗୁଳା ନେଲେ ନା, ତାକୁ ଆପଣ ଦୁଇ ଭାଗ କରିନେବେ। ପୁରା ଏଇ ନୂଆ ପ୍ରୋସେସ୍ରେ ଆପଣ ରୁଟି ବନେଇବେ, ଦେଖିବେ ସବୁ ଗୁଡ଼ା ରୁଟି ଜମା ଫୁଲୁ କିମ୍ବା ନ ଫୁଲୁ, ପୁରା ପୁର ପୁର ହେଇକି ବାହାରିବ। ତ ଯେଉଁ ରୁଟିର ଗୁଳା ଥିଲା, ତାକୁ ଆମେ ଦୁଇ ଭାଗ କରିନେଲେ। ଦେଖନ୍ତୁ, ଏବେ କ'ଣ କରିବା? ଏଇ ଛୋଟ ଛୋଟ ଗୁଳାରେ ଛୋଟ ଛୋଟ ପୁରୀ ସାଇଜ୍ର ପ୍ରଥମେ ବେଲି ନେବା। ଆପଣ ଯେତେବେଳେ ବି ରୁଟି ପରଟା ବନେଇବେ, ତ ବହୁତ ସାରା ଅଟା ଦେଇକି ବେଲିଲେ ଆପଣଙ୍କର ରୁଟି ଖାଇଲା ବେଳେ ପୁରା ଶୁଖିଲା ଲାଗିବ ଆଉ ଆପଣଙ୍କୁ ରୁଟିକୁ ଧରିବା ପାଇଁ ବି ବହୁତ ନରମ ସେ ଲାଗିବନି। ତ ଆପଣ ଚେଷ୍ଟା କରିବେ ଯେତେ କମ୍ ଅଟା କିମ୍ବା ମଇଦା ଦେଇକି ବେଲି ପାରିବେ। ତ ଏଠି ଦେଖନ୍ତୁ, ଦୁଇଟା ପୁରୀ ସାଇଜ୍ର ବେଲି ନେଲା ପରେ ଏବେ ଆମେ ଅଳ୍ପ ତେଲ ନେବା, ମାନେ ଦେଖୁଛନ୍ତି, 3ରୁ 4 ଟୋପା ମାତ୍ର ତେଲ ଏମିତି ଚାମଚ କିମ୍ବା ହାତରେ ଚାରିପଟେ ଲଗେଇ ନେବା। ତାପରେ ଅନ୍ୟ ଯେଉଁ ଛୋଟ ରୁଟି ଅଛି, ସେଇଥିରେ ଅଟା ଲଗେଇକି ଯେମିତି ଚାରିପଟେ ଅଟାଟା ଟିକେ ହାଲକା ହେଇକି ଲାଗିଥିବ। ଦେଖନ୍ତୁ, ଏମିତି ଅଟା ବା ମଇଦା ଲଗେଇ ନେଲା ପରେ ହାତରେ ଏମିତି ସମାନ କରିନେବେ। ତାପରେ ୟା ଉପରେ ରଖିନେବେ। ଏବେ ଆମେ ଯେମିତି ରୁଟି ବେଲନ୍ତି ନା, ସେଇଭଳି ଆପଣ ରୁଟି ବନେଇ ନେବେ। ଯେଉଁ ସାଇଜ୍ର ଆପଣ ଚାହିଁଲେ ରୁଟି ବନେଇ ପାରିବେ। ଦେଖିବେ, ଏଇ ଟ୍ରିକ୍ ଫଲୋ କରିବେ, ରୁଟି ଫୁଲୁ କିମ୍ବା ନ ଫୁଲୁ, ଆପଣଙ୍କର ପୁରା ରୁଟି ବା ପରଟା ପୁରା ଲେୟର୍ ହେଇକି ବାହାରିବ। ଯେଉଁ ଟାଇପ୍ର ବି ରୁଟି ପରଟା ଆପଣ ବନାନ୍ତୁ, ଆପଣ ଧ୍ୟାନ ରଖିବେ, ହାତକୁ ହାଲକା ହାତ ରଖିକି ବେଲିବେ, ମାନେ ପୁରା ଜୋରରେ ତାକୁ ନ ଧରିକି। ମୁଁ କେମିତି ଧରିଛି ଦେଖନ୍ତୁ, ବାସ୍ ହାତ ତା ଉପରେ ରଖିକି ଗଡ଼େଇବେ। ଆଉ ଯେଉଁ ପଟେ ଆପଣଙ୍କର ଟିକେ ବଙ୍କା ଟଙ୍କା ହେଇଯାଇଥିବ, ସେଇପଟେ ଏମିତି ଟାଣିକି ସେଟ୍ କରିନେବେ। ତ ଏବେ ଦେଖନ୍ତୁ, କେତେ ବଡ଼ ସାଇଜ୍ର ମୋର ରୁଟି ମୁଁ ବନେଇ ନେଇଛି। ଏଇ ପ୍ରଥମ ଟିପ୍ସ ଫଲୋ କରିକି ବନେଇବେ, ଦେଖିବେ ବହୁତ ହି ସହଜରେ ଆପଣଙ୍କର ରୁଟି ପୁରା ରାଉଣ୍ଡ ସେପ୍ ବି ହେବ ଆଉ ପୁରା ପତଳା ହେଇକି ବଡ଼ ହେଇକି ବନିବ। ଦେଖିଲେ କେତେ ସୁନ୍ଦର ଭାବେ ବାହାରିଗଲା, ଆଉ ରୁଟିରେ ଜମା ବହୁତ ସାରା ଅଟା ମଇଦା ଲାଗିନି, ବହୁତ ହି ବଢ଼ିଆ ଆପଣଙ୍କ ବନିବ। ତ ଏ ପ୍ରୋସେସ୍ ଫଲୋ କରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ଦେଖାଉଛି। ସେମ୍ ଆପଣ ରୁଟି ସାଇଜ୍ର ଗୁଳା ନେଇକି ତାକୁ ଦୁଇ ଭାଗ କରିନେବେ। ତାପରେ ଏଇ ଗୁଳାକୁ ଆଉ ପୁରୀ ସାଇଜ୍ର ବେଲିବା ଦରକାର ନାହିଁ, ଏମିତି ଟିକେ ଚାପି ନେବେ। ତାପରେ ସେଥିରେ ତେଲ ଲଗେଇ ନେବେ। ପୁରା ଗୁଳାରେ ଏମିତି ତେଲ ଲାଗିଗଲା ପରେ ଆଉ ଗୋଟେ ଗୁଳାରେ ଏମିତି ଅଟା ଲଗେଇ ନେବେ। ତାପରେ ପ୍ରଥମ ଗୁଳାରେ ଯେଉଁଥିରେ ତେଲ ଲଗେଇଥିଲେ, ତା ଉପରେ ରଖିକି ପ୍ରଥମେ ଆମେ ଯେମିତି ବେଲିଲେ, ସେମ୍ ପ୍ରୋସେସ୍ରେ ଆପଣ ରୁଟି ବନେଇ ନେବେ। ଆଉ ଧ୍ୟାନ ରଖିବେ, ହାତକୁ ଏମିତି ବେଲଣା ଉପରେ ରଖିକି କେବଳ ଗଡ଼େଇବେ, ବହୁତ ବଢ଼ିଆ ସେ ଆପଣଙ୍କର ରୁଟି ବନିଯିବ। ରୁଟି ଏମିତି ବଡ଼ ସାଇଜ୍ ହେଇଗଲା ପରେ ଯଦି କେଉଁ ପଟେ ଟିକେ ମୋଟା ପତଳା ରହିଯାଉଛି, ତାହେଲେ ମୁଁ ଯେମିତି ଭିଡ଼ିଓରେ ବନାଉଛି ନା, ଦେଖନ୍ତୁ, ଏଇଭଳି ଟାଣି ନେବେ। ଯାହାଦ୍ୱାରା କ'ଣ ହେବ, ଯେଉଁଠି ବି ଆପଣଙ୍କର ମୋଟା ପତଳା ଥିବ, ସେ ସେଟ୍ ହେଇଯିବ ଆଉ ରାଉଣ୍ଡ ସେପ୍ ବି ଆସିଯିବ। ଏମିତି କଲେ ଆପଣଙ୍କୁ ବହୁତ ସାରା ଅଟା କିମ୍ବା ମଇଦା ଦେଇକି ବେଲିବା ଦରକାର ନାହିଁ। ତ ଦେଖିଲେ, ଦ୍ୱିତୀୟ ରୁଟି ବି ମୁଁ ଆପଣଙ୍କୁ ବେଲିକି ଦେଖେଇଲି। ଆଉ ଗୋଟେ ନୂଆ ପ୍ରୋସେସ୍ ଦେଖନ୍ତୁ। ତ ଆପଣ କ'ଣ କରିବେ, ରୁଟି ସାଇଜ୍ର ଗୁଳା ନେଇଯିବେ। ତାପରେ ହାତରେ ଏମିତି ଟିକେ ଖାଲ କରିନେବା ଆଉ ସେଥିରେ 2ରୁ 3 ଟୋପା ତେଲ ପକାଇ ନେବା। ତାପରେ ଅଟା କିମ୍ବା ମଇଦା ଗୋଟେ ଚିମୁଟା ସେ ଭିତରେ ପକାଇ ନେବା। ତାପରେ ଆମେ ଏହି ଗୁଳାକୁ ପୁରା ବନ୍ଦ କରିନେବା, ଯେମିତି ଭିତରର ତେଲ ବାହାରକୁ ଆସିବନି। ଏମିତି ବନ୍ଦ କରିନେଲା ପରେ ଯେମିତି ଆମେ ରୁଟି ବନାନ୍ତି, ସେଇ ଟାଇପ୍ର ବେଲି ନେବା। ଏଇ ପ୍ରୋସେସ୍ ଆପଣ ଫଲୋ କରନ୍ତୁ ଯେତେବେଳେ ଆପଣ ରାଉଣ୍ଡ ସେପ୍ର ପରଟା ବନେଇବେ, ମାନେ ରୁଟି ସାଇଜ୍ର ବେଲିକି ଯେତେବେଳେ ଆମେ ତେଲ ଦିଅନ୍ତି, ସେ ଜମା ଫୁଲେନି। ସେଇ ଟାଇମ୍ରେ ଆପଣ ଏଇ ପ୍ରୋସେସ୍ ଫଲୋ କରିବେ। ଏମିତି ରାଉଣ୍ଡ କରିକି ବେଲି ନେବେ ଆଉ ତେଲ ଦେଇକି ତାକୁ ସେକି ନେବେ, ଦେଖିବେ ବହୁତ ବଢ଼ିଆ ଫୁଲିବ। ମୁଁ ଆପଣଙ୍କୁ ସବୁଗୁଡ଼ା ରୁଟି ବନେଇକି ଦେଖେଇବି, ତ ଆପଣ ଜାଣିପାରିବେ। ତ ଏଠି ବି ଆମେ ହାଲକା ହାତରେ ରୁଟିକୁ ବେଲି ନେବା ଆଉ କମ୍ ଅଟା ମଇଦା ଲଗେଇକି ବେଲିବାକୁ ଟ୍ରାଏ କରିବେ। ତିନି ପ୍ରକାର ରୁଟି ମୁଁ ଆପଣଙ୍କୁ ବନେଇକି ଦେଖେଇଲି। ଏବେ ଆମେ ଏହାକୁ ସେକିବା ବା କୁକ୍ କରିବା। ତ ସେଇଥିପାଇଁ ଯେକୌଣସି ଗୋଟେ ତାୱା ବସେଇ ନେବା। ତାୱାକୁ ପ୍ରଥମେ ଗରମ କରିନେବେ। ତାପରେ ଗ୍ୟାସ୍କୁ ପୁରା ସ୍ଲୋ ଫ୍ଲେମ୍ରେ କରିବେ। ତାପରେ ରୁଟି ପକାଇ ନେବା। ରୁଟି ସଫ୍ଟ ବନେଇବାର ଫର୍ଷ୍ଟ ଟିପ୍ ହେଉଛି, ଆପଣ ପ୍ରଥମ ସାଇଡ଼୍ ଲୋ ଫ୍ଲେମ୍ରେ କୁକ୍ କରିବେ ଆଉ ଏମିତି କଲର୍ ଚେଞ୍ଜ ହେଲା ପରେ, ମାନେ ଏଇଭଳି କୁକ୍ ହେଇସାରିଲା ପରେ ଓଲଟେଇବେ। ଏଇ ଷ୍ଟେଜ୍ରେ, ମାନେ ଓଲଟେଇଲା ପରେ ଆପଣ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ କରିନିଅନ୍ତୁ। ଆଉ ଯଦି ତେଲ ଦେବାକୁ ଇଚ୍ଛା, ଏଇଭଳି ଦେଇନେବେ କିମ୍ବା ଆପଣ ଆରପଟେ ହେଇଗଲା ପରେ ଆପଣ ସେକି ପାରିବେ। ମୁଁ ଆପଣଙ୍କୁ ସବୁଗୁଡ଼ା ପ୍ରୋସେସ୍ ଦେଖେଇବି। ଏଇପଟ ସାଇଡ଼୍ ମୁଁ ତେଲ ଦେଇନେଲି, ତାପରେ ୟାକୁ ଓଲଟେଇ ନେବେ। ଏମିତି ଓଲଟ ପାଲଟ କରିକି ଆମେ କୁକ୍ କରିନେବା। ଦେଖନ୍ତୁ, ଓଲଟେଇଲା ପରେ ଆରପଟେ ପୁଣି ଆମେ ତେଲ ଲଗେଇ ନେବା। ଏବେ ଆପଣ ହାଇ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ରୁଟିକୁ ଆଉ ମାତ୍ର ଗୋଟେ ମିନିଟ୍ ପାଇଁ ସେକି ନିଅନ୍ତୁ। ଦେଖିବେ, ଏହି ପରଟା ଆପଣଙ୍କର ନ ଫୁଲିଲେ ବି କେମିତି ପୁର ହେଇକି ବାହାରିବ। ତ ଦେଖନ୍ତୁ, ଏଠି ଗୋଟେ ମିନିଟ୍ କୁକ୍ ହେଇସାରିଲାଣି। ଫାର୍ଷ୍ଟରେ ଯେଉଁ ପରଟା ବେଲି ଥିଲେ, ସେଇ ପରଟା ଦେଖନ୍ତୁ କେଉଁ ଭଳି ପୁରା ଅଲଗା ହେଇଯାଉଛି। ଏବେ ଆମର ପରଟା ପୁରା ବନି ସାରିଲାଣି, ଏହାକୁ ଆମେ ବାହାର କରିନେବା। ଆପଣ ଯେକୌଣସି ଗୋଟେ ପ୍ଲେଟ୍ରେ ରଖନ୍ତୁ କିମ୍ବା ଆପଣ କ୍ୟାସରୋଲ୍ରେ ବି ରଖିପାରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ରୁଟି ବନେଇକି ଦେଖାଉଛି। ଯେଉଁଟା ଆମେ ସେକେଣ୍ଡରେ ବେଲିଥିଲେ, ତାକୁ ମୁଁ ଆପଣଙ୍କୁ ରୁଟି ବନେଇକି ଦେଖେଇବି, ମାନେ ଯେଉଁଟା ଆମେ ସେକିକି ବନାନ୍ତି ଶୁଖା ରୁଟି। ପ୍ରଥମ ସାଇଡ଼୍ ଲୋ ଫ୍ଲେମ୍ରେ ପୁରା କଲର୍ ଚେଞ୍ଜ ହେଲା ଯାଏ କୁକ୍ କରିବେ। ତାପରେ ଓଲଟେଇକି ହାଇ ଫ୍ଲେମ୍ କରିନେବେ। ହାଇ ଫ୍ଲେମ୍ରେ ଗୋଟେ 30 ସେକେଣ୍ଡ ଏମିତି କୁକ୍ ହେଇସାରିଲା ପରେ ଓଲଟେଇକି ଦେଖାଉଛି। ଏଭଳି ହେବା ଆବଶ୍ୟକ। ଏମିତି ହେଇସାରିଲା ପରେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ସେକି ନେବା। ଆପଣ ଚାହିଁଲେ ତାୱା ଉପରେ କପଡ଼ାରେ ପ୍ରେସ୍ କରିକି ବି ସେକି ପାରିବେ। ଯେତେବେଳେ ବି ଆପଣ ସେକିବେ ନା, ଏମିତି ଟିକେ ବୁଲଉଥିବେ, ଯାହାଦ୍ୱାରା କ'ଣ ହେବ, ତା'ର ସାଇଡ଼୍ ଗୁଡ଼ା ବି ସେକି ହେଇଯିବ ଆଉ ଆପଣଙ୍କର ରୁଟି ଜଳିବନି। କେଉଁଠି ବି ଆପଣଙ୍କ ରୁଟି ଜଳିବନି। ଦେଖନ୍ତୁ, ସବୁଦିନ ଯେଉଁ ଶୁଖା ରୁଟି ଆମେ ବନାନ୍ତି, ତାକୁ ବି ସେକିଲା ବେଳେ ଆପଣ ଏଇଭଳି ପ୍ରୋସେସ୍ରେ ସେକିବେ, ସିଏ ବି ପୁରା ବେଲୁନ୍ ଭଳିଆ ଫୁଲିବ।
ଏଠି କିନ୍ତୁ ମୁଁ ଦେଖାଉଛି ନ ଫୁଲିଲେ ବି କେମିତି ସେ ଲେୟାର ବାହାରିବ। ଏଠି ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିନେଲି ଆଉ ମୁଁ ଆପଣଙ୍କୁ ଦେଖାଉଛି ଖୋଲିକି କେମିତି ପୁରା ଦୁଇଟା ଲେୟାର ହେଇଯାଇଛି। ମୁଁ ଏଠି ଦୁଇଟା ଶୁଖା ରୁଟି ବନେଇଛି। ତ ଦେଖନ୍ତୁ, ସବୁଗୁଡ଼ା ଏମିତି ପୁରା ପୁର ପୁର ହେଇକି ବାହାରିଯିବ। ଆପଣ ରୁଟିକୁ କପଡ଼ାରେ ଗୁଡ଼ାନ୍ତୁ କିମ୍ବା କ୍ୟାସରୋଲରେ ରଖନ୍ତୁ କିମ୍ବା ପ୍ଲେଟ୍ରେ ରଖନ୍ତୁ, କେବଳ ଘୋଡ଼େଇକି ରଖିବେ। ଦେଖନ୍ତୁ କେତେ ନରମ ଅଛି। ଏବେ ମୁଁ ଆପଣଙ୍କୁ ଥର୍ଡ଼ ରୁଟି ଦେଖେଇବି, ଯେଉଁ ଭିତରେ ଆମେ ଟିକେ ମଇଦା ଆଉ ତେଲ ଦେଇଥିଲେ, ସିଏ ବି କେଉଁଭଳି ଫୁଲିବ। ଲୋ ଫ୍ଲେମ୍ରେ ପ୍ରଥମେ ଏମିତି କୁକ୍ କରିବେ। କଲର୍ ଚେଞ୍ଜ ହେଇଗଲା ପରେ ଓଲଟେଇକି ହାଇ ଫ୍ଲେମ୍ କରିବେ। ତାପରେ ସେଥିରେ ତେଲ ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲି ଯାଉଛି। ସାଧାରଣତଃ ଏମିତି ରୁଟି ସେପ୍ରେ ବେଲିଲା ପରେ ସେଥିରେ ତେଲ ଲଗେଇକି ସେକିଲେ ଆମର ରୁଟି ଜମା ଫୁଲେନି ଆଉ ଜମା ଟାଣ ଲାଗେ। ତ ସେଇ କେସ୍ରେ ଆପଣ ଏଇ ଥର୍ଡ଼ ପ୍ରୋସେସ୍ ଫଲୋ କରିକି ବେଲିକି ବନେଇବେ। ହାଇ ଫ୍ଲେମ୍ରେ ଦୁଇ ପଟ ସାଇଡ଼୍ ତେଲ ଦେଇକି ସେକି ନେଲା ପରେ ବହୁତ ବଢ଼ିଆ ନରମ ପରଟା ଆମର ରେଡ଼ି ଅଛି। ସବୁଗୁଡ଼ା ରୁଟି ପରଟା ମୁଁ ଏଠି ଫାର୍ଷ୍ଟ ପ୍ରୋସେସ୍ରେ ବନେଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ମୋର ଲେୟର୍ ହେଇକି ଉଠୁଛି। ଥରେ ଆପଣ ଏଇ ପ୍ରୋସେସ୍ରେ ପରଟା ବନେଇବେ, ଦେଖିବେ ସମସ୍ତଙ୍କୁ ଭାରି ପସନ୍ଦ ଆସିବ। ଆଉ ପୁରା ଏମିତି ପୁର ପୁର ହେଇକି ଖୋଲିବ, ତା ସହିତ କେତେ ନରମ ଅଛି ଆପଣ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରୁଥିବେ। ଯେଉଁମାନେ ବି ନୂଆରେ ରୁଟି ବନାଉଛନ୍ତି ଆଉ ରୁଟି ବନେଇବା ଆସୁନି, ସେମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଏ ପ୍ରୋସେସ୍ରେ ରୁଟି ପରଟା ଆପଣ ଥରେ ନିଶ୍ଚୟ ବନେଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।